ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Koraput ଜିଲ୍ଲା ନନ୍ଦପୁର ଥାନା ଅଧୀନ ସୁବାଇ ଗ୍ରାମରେ ନନ୍ଦପୁର ପୋଲିସର ଚଢ଼ାଉ ବେଳେ ଚୋରା ଚାଲାଣ ହେଉଥିବା 172 ଲିଟର ବିଦେଶୀ ମଦ ସହ ଏକ ବୋଲେରୋ ଗାଡ଼ି ଜବତ। ଏଥିସହ ଦୁଇ ଜଣ ଗିରଫ ହୋଇଥିବା ବେଳେ ସେମାନେ ହେଲେ ବିହାର ଔରଙ୍ଗାବାଦର ଧୀରଜ ସିଂ ଏବଂ ଅନୁଜ ସିଂ ବୋଲି ସୂଚନା।
Preview.
Audio Jungle. Audio Jungle.
Preview.
ଆସନ୍ତା ଫେବୃଆରୀ 10 ଓ 11 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 40 ପ୍ଲାଟୁନ ପୋଲିସ ଫୋର୍ସ ସହ 200ରୁ ଅଧିକ ପୋଲିସ ଅଫିସର ମୁତୟନ ହେବେ।
Preview.
ପାକିସ୍ତାନର ପେଶାୱାରରେ ଭୟାନକ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଗଭୀର ଖାଇକୁ ଖସିପଡ଼ିବା ଫଳରେ ପ୍ରାୟ 30 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିବା ସହ 15 ଜଣ ଯାତ୍ରୀ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ଉକ୍ତ ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଛନ୍ତି।
Preview.
ଦକ୍ଷିଣ ପୂର୍ବ ତୁର୍କୀ ଓ ଉତ୍ତର ସିରିଆରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 7266କୁ ବୃଦ୍ଧି। ତୁର୍କୀରେ ମୃତ୍ୟୁ ସଂଖ୍ୟା 5434ରେ ପହଞ୍ଚିଥିବା ବେଳେ ସିରିଆରେ 1832ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ଭଗ୍ନାବଶେଷ ମଧ୍ୟରେ ଅନେକ ଲୋକ ଚାପି ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି।
Preview. Preview.
Sambalpur Redhakhol ନିକଟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ଓଲଟି ପଡ଼ିବା ଫଳରେ ଲାଗିଲା ନିଆଁ। ଏଥିରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି ଏବଂ ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗିଯାଇଥିବା ବୋଲି ସୂଚନା।
Preview.
Jharsuguda ଜିଲ୍ଲା ଲଇକେରା ଥାନା ବାଘଡି ଗାଁରେ ବିଧବା ମହିଳାଙ୍କୁ ଦୁର୍ବୃତ୍ତଙ୍କ ଏସିଡ ମାଡ଼ ଫଳରେ ମହିଳା ଜଣକ ଗୁରୁତର ଅବସ୍ଥାରେ ଭିମସାର ମେଡିକାଲରେ ଭର୍ତ୍ତି ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି ଏବଂ ମହିଳା ଜଣକ ଏକ ସ୍କୁଲରେ ପିଅନ ଭାବେ କାର୍ଯ୍ୟ କରୁଥିଲେ।
Preview.
ଏବଂ ଫୁଲବାଣୀ ଗୋଛାପଡ଼ା ଥାନା ଅଞ୍ଚଳରେ ପୋଲିସର ଚଢ଼ାଉ ବେଳେ 1 କ୍ୱିଣ୍ଟାଲ 5 କେଜି ଓଜନର ଗଞ୍ଜେଇ ସହ ଏକ ମୋଟରସାଇକେଲ ଜବତ ଏବଂ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।